Hello guys, good morning everyone. ତ ଆଜି ହେଉଛି ଷଠି ଓଷା। ତ ମୁଁ ଆମ ଘରେ ମାନେ ପାଳନ କରୁଛି ନୟାଗଡ଼ରେ। ତ ଷଠି ଓଷା କେମିତି କ'ଣ ଆଜି ପାଳନ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆଜି ପୁରା ମାନେ ଏତେ କ୍ଲାଇମେଟ୍ ଥଣ୍ଡା, ଆଉ କୁହନ୍ତୁନି, କାରଣ ଆମର ଇଆଡ଼େ ଲଘୁଚାପ ଅଛି, ତ ପୁରା ବର୍ଷା ଚାଲିଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ପୁରା ଜୋରେ ବର୍ଷା ହେଉଛି। ତ ଏଠି ଦେଖନ୍ତୁ କେତେ ଜୋରେ ପୁରା ବର୍ଷା ହେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କ୍ଲାଇମେଟ୍ ପୁରା ଥଣ୍ଡା ଆଉ ପୁରା ଗ୍ରିନେରୀ ଗ୍ରିନେରୀ ପୁରା ଏରିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ହେଲେ ବର୍ଷା ହେଉଛି, ଆଉ କ'ଣ କରିବା, ଲଘୁଚାପ ତ ଚାଲିଛି। ବର୍ଷା ହଉନଥିଲା ହଉନଥିଲା, ଏମିତି ଲଘୁଚାପ ହେଇଛି ଯେ ଆଉ କୁହନ୍ତୁନି। ପୁରା 3 ଦିନ ହେଲା ବର୍ଷା ହିଁ ଛାଡ଼ୁନି, କୁଆଡ଼େ ଯାଇ ହଉନି, କିଛି ନାହିଁ, ଘରେ ପୁରା ବସିବାକୁ ପଡୁଛି। ତ ଗରମ ହଉଥିଲା ହଉଥିଲା, ବର୍ଷା କାହିଁକି ହଉନି, ପୁଣି ବର୍ଷା ହେଲେ ବି କାହିଁକି ବର୍ଷା ହଉଛି, ତ ସବୁଥିରେ ଏମିତି ଚାଲିଛି। ତ ଫାଇନାଲି ଆମର ବର୍ଷା ହେଇଗଲା, ପୁରା ଚାରିଆଡ଼େ ବର୍ଷା ହଉଛି। ବ୍ରହ୍ମପୁରରେ ବି ବର୍ଷା ହେଲାଣି ଆଉ ପୁରୀରେ ବି। ତ ଚାରିଆଡ଼େ ବର୍ଷା ହଉଛି, ଭଲ ଲାଗୁଛି। ବାକି କାଦୁଅ ଟିକେ ହବ, ଆଉ କ'ଣ ଟିକେ ମାନେ ବର୍ଷା ହେଲେ ତ ଜାଣିଥିବେ ଟିକେ ସିକସିକିଆ ଲାଗିବ, ଭଲ ଲାଗିବନି ଏତେ। ତ ଯେତିକି ବର୍ଷା ଦରକାର ସେତିକି ଦରକାର, ନହେଲେ ନାହିଁ ପୁରା ଲଘୁଚାପ ଚାଲିଲେ ତ ପୁରା ଆମର 3 ଦିନ ହେଲା ଚାଲିଛି ଯେ ଚାଲିଛି, ଛାଡ଼ିବାର ନାଁ ହିଁ ନଉନି। ତ ଏବେ ଆଣ୍ଟି ମମି ହେରିକା ତଳେ ସବୁ ପୂଜା କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି କେମିତି କ'ଣ ଆମର ପୂଜା ହେଉଛି ଷଠି ଓଷା। ତ ଚାଲନ୍ତୁ ଦେଖିବା।
ତ ଏବେ ପୂଜା ଆରମ୍ଭ ହେଉଛି। ତ ପୂଜା ପାଇଁ ପିଢ଼ା ଏଇଠି ଧୋଇକି ରଖା ହେଇଥିଲା, ତ ସେଇଥିରେ ଚିତା ପକା ହେଉଛି। ତ ଚିତା ପକା ସରିଲେ ତା ଉପରେ ଶିଳପୁଆ ଆଉ ଶିଳ ରଖିକିରି ପୂଜା ହେବେ। ତ ତାକୁ ସବୁ ରଖାହେଲା। ତ ରଖିଲା ପରେ ଏଇଠି ତଳେ ଚିତା ପକା ହେଉଛି। ଏବେ ଚିତା ପକା ସରିଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିତା ପକା ହେଇଛି। ତ ଏଇଠି ଠାକୁରଙ୍କୁ ସାଲୁକନାରେ ପକା ହେଲା ଆଉ ତାଙ୍କୁ ରଖା ହେଇଛି ପୂଜା ପାଇଁ। ସବୁ ଏଇଠି କଦଳୀ ପତ୍ରରେ ବାଢ଼ା ବାଢ଼ି ହେଉଛି। ଆଉ ଆଣ୍ଟି ଏଇଠି ହଳଦୀ କଜଳ ଲଗେଇକି ତାଙ୍କୁ ପୂଜା କରୁଛନ୍ତି। ଆଉ ଏଇଠି ଅଁଳା ପତ୍ର ବାଟିକିରି ବି ଲଗା ହେଉଛି। ତ ସେସବୁ ଲଗେଇକିରି ତାଙ୍କୁ କଜଳ ସିନ୍ଦୁର ବି ଲଗା ହେଉଛି। ଆଉ ଚାଉଳ ଦୁବରେ ସବୁ ବନ୍ଦଉଛନ୍ତି। ଆଉ ଏଇଠି ସିନ୍ଦୁର ଲଗାଉଛନ୍ତି ତାଙ୍କୁ। ସିନ୍ଦୁର ହେରିକା ଦେଇ ସାରିଲା ପରେ ତାଙ୍କୁ ଫୁଲ ଦିଆହେଉଛି। ଫୁଲ ଦେଇକିରି ଏଇଠି ଧୂପକାଠିରେ ପୂଜା ହେଉଛନ୍ତି ଧୂପ ଦୀପ ଲଗେଇକି। ତ ତାପରେ ଏଇଠି ବଢ଼ା ହେଇଯାଇଛି 6 ପ୍ରକାର ଷଠି ଓଷା, ମାନେ 6 ପ୍ରକାର ଆଇଟମ୍ ବନା ହେଇଛି। ଶାଗ ଖରଡ଼ା, ଘାଣ୍ଟ ତରକାରୀ, ପିଠା, ଭାତ, ଡାଲି, ଭଜା ଆଉ ଟମାଟର ଖଟା, ଏସବୁ ଜିନିଷ ସବୁ ବନା ହେଇଛି। ତ ଆଉ ସାରୁ ଗଛ, ଅଁଳା ଗଛ, ସବୁ ଗଛ 5ଟା 6ଟା ପ୍ରକାର ଗଛରେ ଠାକୁରଙ୍କ ପାଖରେ ରଖା ହେଇଛି। ତ ସେଇଠି ରଖିକି ସବୁ ପୂଜାପନା ଦିଆହେଉଛି। ଆଉ ହଳଦୀ କନା, ଧଳା କନାରେ ହଳଦୀ ବୁଡ଼େଇକି ରଖାହେଇଛି ପୂଜା ହେବାକୁ। ତାପରେ ଆଣ୍ଟି ଏଇଠି ପୂଜା କରୁଛନ୍ତି। ସେସବୁ ଯେଉଁ ଭୋଗ ଲଗେଇବାକୁ ରଖାହେଇଛି, ସବୁ ପୂଜା କରୁଛନ୍ତି ବସିକିରି। ତ ଏବେ ପୂଜା ସରିଲା ପରେ ଠାକୁରଙ୍କୁ ଆଣ୍ଟି ମୁଣ୍ଡିଆ ମାରୁଛନ୍ତି। ତ ମୁଣ୍ଡିଆ ମାରିଲା ପରେ ଏଇଠି ଠାକୁରଙ୍କ ପାଇଁ ଚଣ୍ଟ କାଢ଼ିକି ରଖାହେଉଛି। ତାପରେ ଏଇଠି ଦୁବ, ଫୁଲ, ଚାଉଳରେ ଠାକୁରଙ୍କୁ ବନ୍ଦା ହେଉଛି। ଠାକୁରଙ୍କୁ ବନ୍ଦାପନା ସାରିକିରି ସବୁ ମୁଣ୍ଡିଆ ମାରୁଛନ୍ତି। ତାପରେ ଭାଉଜ, ତାପରେ ମମି, ଏମିତି ଗୋଟେ ଗୋଟେ ହେଇକି ସମସ୍ତେ ବନ୍ଦେଇକି ମୁଣ୍ଡିଆ ମାରିଲେ। ପୂଜା ସରିଲା ପରେ ସମସ୍ତେ ବାଡ଼ିଆ ଖାଇସାରିଲା ପରେ ଏଇଠି ହଜବ୍ୟାଣ୍ଡ ଲାଷ୍ଟକୁ ଥିଲେ, ତ ତାଙ୍କୁ ଏଇଠି ଭାଉଜ ବାଡ଼ଉଛନ୍ତି। ତ ଆମମାନେ ଏଇଠି ମଜା ଉଡ଼ଉଛୁ, ଆଉ ଟିକେ ଜୋରିଆ ଜୋରିଆ କହିକି ମଜା ଉଡ଼ଉଛୁ ସମସ୍ତେ ବସିକିରି। ତାପରେ ହଳଦୀ କନା ହାତରେ ବାନ୍ଧୁଛନ୍ତି ଯେଉଁ ପୂଜା ହେଇଥିଲା। ତାପରେ ପୂଜା ସରିଲା ପରେ ଆମେ ଏଇଠି ବସିକି ଲଞ୍ଚ ଖାଉଥିଲୁ। ତ ହଜବ୍ୟାଣ୍ଡ ହେରିକା ସବୁ ବସିକି ଖାଉଛନ୍ତି।
Hi friends, good evening everyone. ତ ଏବେ ତ ସବୁ ଖାଇକିରି ଆମେ ରେଷ୍ଟ ନେଇଥିଲୁ। ଷଠି ଓଷା ପୂଜା ସରିଗଲାଣି। ତ ସରିକିରି ଆଜି ତ ଘାଣ୍ଟ ସ୍ପେଶାଲ, ଜାଣିଥିବେ ଷଠି ଓଷାରେ ଘାଣ୍ଟ ହୁଏ। ତ ସବୁ ପୂଜାପୂଜି ସାରିକିରି ସମସ୍ତେ ଆମେ ଖାଇକିରି ଲଞ୍ଚ ସବୁ ରେଷ୍ଟ କରିକିରି ଆପଣମାନଙ୍କ ସାଙ୍ଗେ ମୁଁ ଉଠିକି କଥା ହେଉଛି। ଏବେ ସନ୍ଧ୍ୟା 5ଟା ପାଖାପାଖି ହେଇଗଲାଣି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ବୋଲି, କାରଣ ମାନେ ଏତେ ବର୍ଷା ଆଜି, ତ କୁଆଡ଼େ ଯାଇ ହେଉନି ବାହାରକୁ। ତ ଆପଣମାନଙ୍କ ସାଙ୍ଗେ ଟିକେ ଗପସପ କରିବା ବୋଲି ଇଚ୍ଛା ହେଲା।
ତ ଆଜି ମାନେ ଏତେ ଲଘୁଚାପ, ମାନେ ଜମା ବି ଛାଡ଼ୁନି। ଘରେ ବସି ବସି ଏତେ ବୋର୍ ଲାଗିଲାଣି ଆଉ କୁହନ୍ତୁନି। ତ ଆଉ ସ୍କିନ୍ ପୁରା ଡ୍ରାଏ ହେଇଗଲାଣି ଏତେ ଥଣ୍ଡାକୁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଜିନିଷ ସେୟାର କରିବାକୁ ଯାଉଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ତ ଏବେ ତ ଜାଣିଛନ୍ତି, ଥଣ୍ଡା ପାଗ ହେଇଗଲାଣି, ବର୍ଷା ବର୍ଷି ହେଉଛି, ତ ସ୍କିନ୍ ପୁରା ଡ୍ରାଏ ହେଇକି ରହୁଛି। ତ ସେଇଥିପାଇଁ ମୁଁ ଗୋଟେ ବଢ଼ିଆ ମଇଶ୍ଚରାଇଜର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଲୋସନଟା ହେଉଛି ନ୍ୟୁଡ୍ର ଗୋଟ୍ ମିଲ୍କ ମଇଶ୍ଚରାଇଜିଂ ଲୋସନଟା, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଆଉ ଆର ପ୍ୟାକେଜିଂ ଦେଖନ୍ତୁ କେତେ ଭଲ ଆଉ ପୁରା ହାର୍ଡ, ପୁରା ଷ୍ଟ୍ରଙ୍ଗ ପ୍ୟାକେଜିଂଟା। ତ ଆପଣମାନେ ଆ ଭିତରେ କିଛି ବି ଜିନିଷ, ଯେମିତିକି ଚୁଡ଼ି ଭଳିଆ ଜିନିଷ ଆପଣମାନେ ରଖିକିରି ୟୁଜ୍ କରିପାରିବେ, କିଛି ଭାଙ୍ଗିବନି କି କିଛି ହେବନି। ତ ଆର ମାନେ ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗିଲା। ତା ଭିତରେ ଏମିତି ଥାଉଛି ମଇଶ୍ଚରାଇଜିଂ ଲୋସନଟା। ତ ଏମିତି ତାକୁ ବାହାର କରିବେ। ଆଉ ଆ ଭିତରେ ଗୋଟେ ପର୍ସ ବି ଦେଇଛି, ଗୋଟେ ପାଉଚଟେ, ଛୋଟ ପାଉଚ। ତ ଆ ଭିତରେ ଏମିତି ରଖିକିରି ଆପଣମାନେ ନେଇପାରିବେ। ଏଇଟା ଟ୍ରାଭେଲ ଫ୍ରେଣ୍ଡଲି, ତ ଆରାମସେ ଆପଣମାନେ ଧରିକି ଯାଇପାରିବେ, କିଛି ବି ଲିକ୍ ହେବନି। ତ ଏଇଟା ଦେଖନ୍ତୁ, ଏମିତି ଧରିକି ଯାଇପାରିବେ। ଆଉ ଆର ଗୋଟେ ଲକ୍ ସିଷ୍ଟମ ଦେଇଛି, ଏଇଠି ଦେଖିପାରୁଥିବେ। ତ ଏଇଟା ଏମିତି ଲକ୍ କରିଦେଲେ ଆର ଭିତରୁ କିଛି ଲିକ୍ ବି ହବନି। ମଇଶ୍ଚରାଇଜର ହେଉଛି ପମ୍ପ ବାଲା ସିଷ୍ଟମ, ଯେତିକି ଆପଣମାନଙ୍କୁ ଦରକାର ସେତିକି ଆପଣମାନେ ଆରାମସେ ୟୁଜ୍ କରିପାରିବେ। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ ମଇଶ୍ଚରାଇଜର ଲୋସନଟା। ତ ଏଇ ନ୍ୟୁଡ୍ର ମଇଶ୍ଚରାଇଜର ଲୋସନରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ସେଇଟା ହେଲା ଗୋଟ୍ ମିଲ୍କ ଏକ୍ସଟ୍ରାକ୍ଟ ଆଉ ଆଲୋଭେରା ଏକ୍ସଟ୍ରାକ୍ଟ, ଆଉ ଏଥିରେ ଅଛି କୋକୋନଟ୍ ଜେଲି ଆଉ ଗ୍ଲିସରିନ୍, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍ ଥାଏ। ଏସବୁ ନ୍ୟାଚୁରାଲ ଜିନିଷ, ତ ଆମ ସ୍କିନ୍ ପାଇଁ ବହୁତ ଭଲ, ୟୁଜଫୁଲ୍। ସୋ ଫ୍ରେଣ୍ଡସ୍, ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ଯେମିତିକି ପାରାବେନ୍, ସିଲିକନ୍, ସଲଫେଟ୍, ପୁରା ଫ୍ରି। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ, ୟୁଜଫୁଲ୍ ଥାଏ। ତ ଏଇ ଲୋସନଟା କେମିତି ୟୁଜ୍ କରାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଏମିତି ଓପନ୍ କରିଦେବେ। ତ ଏଇ ମଇଶ୍ଚରାଇଜିଂ ଲୋସନଟା ବିଲକୁଲ ଷ୍ଟିକି ବି ନାହିଁ, ଆପଣମାନେ ଆରାମସେ ୟୁଜ୍ କରିପାରିବେ, ପୁରା ମିଶିଯିବ, ଆପଣମାନଙ୍କୁ କିଛି ବି ଜଣାପଡ଼ିବନି। ଆଉ ଏଇ ଲୋସନଟା ସ୍କିନ୍କୁ ବିଲକୁଲ ଗ୍ରିସି ବି କରିବନି। ଏଇଟା ଅଲ୍ ସ୍କିନ୍ ଟାଇପ୍ସ ଲୋସନଟା, ତ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟା କିଛି ବି ହାର୍ମଫୁଲ୍ ନାହିଁ ସ୍କିନ୍ ପାଇଁ, ତ ଆପଣମାନେ ବହୁତ ଭଲରେ ୟୁଜ୍ କରିପାରିବେ। ତାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଠିକି ଯାଇକି ଆପଣମାନେ କିଣିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବଢ଼ିଆ ଡିଶ୍ ଆଜି ସେୟାର କରୁଛି, ଯେଉଁଟା ହେଲା କି ଚିକେନ୍ କଷା। ତ ଯେଉଁଟା ହେଲା କି ହୋଟେଲ ଷ୍ଟାଇଲର, ଆଉ ସେଇଟା ବି ବନେଇବେ କାକା। ତ ସେଇଟା ତାଙ୍କ ହାତ ତିଆରି ଚିକେନ୍ କଷା ଖାଇବା। ତ ଚାଲନ୍ତୁ ଦେଖିବା ତଳେ ସେ ସବୁ କ'ଣ କରୁଛନ୍ତି ଆଉ ତାଙ୍କର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ଆମର କାକା ବନାଉଛନ୍ତି ଚିକେନ୍ କଷା, ତ ତାଙ୍କ ହାତ ତିଆରି ଚିକେନ୍ କଷା ଖାଇବା। ତ ଚାଲନ୍ତୁ, ସେ ବନାଉଛନ୍ତି, ମୁଁ ସେୟାର କରୁଛି ଆପଣଙ୍କୁ।
ତ ଫାଷ୍ଟ ଗୋଟେ କରେଇ ବସା ହେଲା, କରେଇରେ ତେଲ ଗରମ ହେଲା। ତ ଗରମ ହେଲା ପରେ ଏଠି କଞ୍ଚା ଲଙ୍କା କାଟିକିରି ଫାଳ ଫାଳ କରି ପକା ହେଇଯାଇଛି। ତାପରେ ଗୁଜୁରାତି ଆଉ ଡାଲଚିନି, ଶୁଖିଲା ମସଲା ପକା ହେଲା। ତାପରେ ଅଧେ ଚାମଚ ଏଠି ହଳଦୀ ଗୁଣ୍ଡ ପକା ହେଲା। ତ ପୁରା ମିକ୍ସ କରିଦେବେ। ତାପରେ ପିଆଜ ପକାଇଦେବେ। ପିଆଜ ପକାଇକି ଭଲରେ ମିକ୍ସ କରିଦେବେ। ତାପରେ ଢକ୍କନ ଦେଇକି ଘୋଡ଼େଇ ଦେବେ। ପୁଣି ଆଉ ଥରେ 2-3 ମିନିଟ୍ ପରେ ଢକ୍କନ କାଢ଼ିଦେବେ, ଆଉ ଟିକେ ମିକ୍ସ କରିଦେବେ। ତ ମିକ୍ସ କଲା ପରେ ଏଇଠି ମିର୍ଚି ପାଉଡ଼ର ମାନେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଦେବେ। ପକାଇ ଦେଇକି ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ, ଆଉ ଥରେ ମିକ୍ସ କରିଦେବେ। ପିଆଜଟା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜୁଥିବେ। ତ ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ତ ପୁଅ ଆସିକି ଏବେ କହୁଛି, ମୁଁ ଭାଜିବି ଭାଜିବି ବୋଲି ତରକାରୀ ବନେଇବି। ତ ଏଇଠି ମସଲା ଛେଚା ହେଇକି ରଖାହେଇଛି। ତ ସେଇ ଛେଚା ଅଦା ରସୁଣ ପେଷ୍ଟଟା ପକେଇକିରି ମିକ୍ସ କରିଦେବେ। ମିକ୍ସ କଲା ପରେ ତାପରେ ଏଇଠି ମସଲା ପାଣି ଟିକେ ଦେଇଦେବେ। ତାପରେ ଭଲରେ ଆଉ ଟିକେ ଘାଣ୍ଟି ଦେବେ। ତ ଏଇଠି ଟମାଟର କାଟିକି ଥୁଆ ହେଇଥିଲା, ତ ସେଇ ଟମାଟର ବି ପକେଇକି ଭଲରେ ମିକ୍ସ କରିଦେବେ। ଆଗରୁ ତ ଲୁଣ ପକା ହେଇଯାଇଛି। ତାପରେ ଢକ୍କନ ଦେଇଦେବେ। ତ 2-3 ମିନିଟ୍ ପରେ ପୁଣି ଢକ୍କନ କାଢ଼ିକି ଆଉ ଥରେ ଭଲରେ ଘାଣ୍ଟି ଦେବେ। ତ ଘାଣ୍ଟିଲା ପରେ ଏଇଠି ଦେଖନ୍ତୁ, ମସଲା ପୁରା ଭଲରେ କଷି ହେଇଗଲାଣି। ତ ଆଳୁ ଏଇଠି ଧୋଇକି କାଟିକି ରଖା ହେଇଥିଲା, ତ ସେଗୁଡ଼ାକ ସବୁ ପକେଇକି ମିକ୍ସ କରାହେଇଗଲା। ଆଉ ଥରେ ଘୋଡ଼େଇକି ରଖିଦେଲେ। ତାପରେ 5-7 ମିନିଟ୍ ପରେ ପୁଣି ଆଉ ଥରେ କାଢ଼ିକିରି ଦେଖିବେ, ଆଉ ଥରେ ଟିକେ ଘାଣ୍ଟି ଦେବେ। ଆଳୁଟା ଘାଣ୍ଟିଲା ପରେ ସେଥିରେ 2ଟା ଚିକେନ୍ ମସଲା ପକାଇଦେବେ ଆଉ ହାଫ୍ ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ପକାଇଦେବେ ଆଉ ଟିକେ ପାଣି ଦେଇଦେବେ। ପାଣି ଦେଲା ପରେ ତାକୁ ଭଲରେ ମିକ୍ସ କରିଦେବେ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା ହାରି। ତ ଆଳୁଟା ଏଇଠି ଟିକେ ସିଝି ଆସିଲାଣି। ତାପରେ ଗୋଲମରିଚ ଗୁଣ୍ଡ ଚାମଚଟେ ପକାଇଦେବେ। ତ ସେଇଟା ମିକ୍ସ କରିଦେବେ। ତାପରେ ଏଇଠି ଚିକେନ୍ ଧୋଇକି ରଖା ହେଇଥିଲା, ତ ସେଗୁଡ଼ାକ ସବୁ ପକାଇଦେବେ। ପକାଇକି ଭଲରେ ଘାଣ୍ଟି ଦେବେ ଆଉ କଭର୍ କରିଦେବେ। ତ ଚିକେନରୁ ଏଇଠି ପାଣି ବାହାରିବ, ଆଉ ପାଣି ପକାଇବା ଦରକାର ନାହିଁ। ତ ତାପରେ ଜିରା ପାଉଡ଼ରକୁ ଧନିଆ ପାଉଡ଼ର ପକାଇଦେବେ। ପକାଇ ସାରିଲା ପରେ ତାକୁ ଭଲରେ ମିକ୍ସ କରିଦେବେ।
ଆଉ ମିକ୍ସ କରିକି ପୁଣି ଆଉଥରେ ତାକୁ ଢକ୍କନ ଦେଇକି ଘୋଡ଼େଇ ଦେବେ। 5-7 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବେ। ତ ଏଇଠି ଢକ୍କନ କାଢ଼ା ହେଇଗଲା, 7 ମିନିଟ୍ ହେଇଗଲା। ତ ଦେଖନ୍ତୁ, ପୁରା ଫୁଟି ଆସିଲାଣି, ଚିକେନ୍ ଟିକେ ଟିକେ ପୁରା ଆମର ହେଇ ଆସିଲାଣି। ତ ଏବେ ପୁରା କଷା ରେଡ଼ି ହେଇଗଲାଣି ଆମର। ତ ଏବେ ଆମକୁ ଯେତିକି ଆମକୁ ଗ୍ରେଭି ଦରକାର, ତା ଅନୁସାରେ ପାଣି ପକାଇକି ଟିକେ ସମୟ ଘୋଡ଼େଇକି ରଖିଦେବା। ତ ଏବେ ପୁରା ରେଡ଼ି ହେଇଗଲା ଚିକେନ୍ କଷା ଆମର। ତ ହେଇଗଲା ପରେ ସେଥିରେ ଡାଲଚିନି ଗୁଣ୍ଡ ପକାଇକି 2 ମିନିଟ୍ ଘୋଡ଼େଇ ରଖିଦେବେ। ତାପରେ ପରସିଲା ବେଳେ ତାକୁ ଘାଣ୍ଟିକିରି ଦେବେ। ତ ଏବେ ପଖାଳ ଭାତ, ଚିକେନ୍ କଷା, ପିଆଜ, ଲୁଣ ଲଙ୍କା ପୁରା ରେଡ଼ି।
ତ ଏବେ ଜଷ୍ଟ ଡିନର ସରିଲା ଆଉ ଚିକେନ୍ କଷା ବହୁତ ଟେଷ୍ଟି ଥିଲା ଆଉ ୟମି ଥିଲା। ତ ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ତାଙ୍କ ହାତରୁ ତ ଆଗରୁ ଖାଇଛି, ତ ଏବେ ମାନେ କେତେ ଦିନ ପରେ ଖାଉଛି ତାଙ୍କ ହାତରୁ ଆଉ ଥରେ, ତ ମୋତେ ବହୁତ ଟେଷ୍ଟି ଲାଗିଲା। ତ ଆପଣମାନେ ବି ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କୁହନ୍ତୁ କେମିତି ଲାଗିଲା ବୋଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ଯିଏ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାହେବି। ରହୁଛି।